ଅମିତ ଶାହାଙ୍କ କାନ୍ଧରେ ଓଡ଼ିଶା ଦାୟିତ୍ୱ। 3 ମାସରେ ଥରେ ଆସି ନେତାଙ୍କୁ ଦେବେ ଟିପ୍ସ। ନଜର ପକାନ୍ତୁ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟି ଉପରେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ କମିଟିର ଅଧ୍ୟକ୍ଷ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାରାଥନ କାର୍ଯ୍ୟକ୍ରମ ହେଉଥିବା ବେଳେ ଏହାର ନେତୃତ୍ୱ ନେଉଛନ୍ତି ଶାହା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ବିଜେପିର ନେତା ନମ୍ବର 2 ଅମିତ ଶାହାଙ୍କ ଫୋକସରେ ରହିଛି ଓଡ଼ିଶା।
ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସମସ୍ତଙ୍କ ଫୋକସ୍ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଅଛି। ଶୀର୍ଷ ନେତୃତ୍ୱଙ୍କର ଦୀର୍ଘ ଦିନର ଅନୁଭବ ଅଛି ଶାସନ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ, ନିର୍ବାଚନକୁ ଜିତିବା ପାଇଁ। ତ ସେ ଦୃଷ୍ଟିରୁ ଯାହା ତାଙ୍କର ଅନୁଭବ ଆଧାରରେ ଆମମାନଙ୍କୁ କହିବେ, ଆମେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବୁ ଏବଂ ସେଇ ଧାରାରେ ଆଗକୁ ମଧ୍ୟ ବଢ଼େଇବୁ।
ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଏବେ ଦଳକୁ ଘାରିଛି ସଂଗଠନ ଚିନ୍ତା। ଯଦିଓ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର କରିଛି, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ଦୃଷ୍ଟିରୁ ଏବେ ବି ବିଜେଡି ଭଲ ସ୍ଥିତିରେ ରହିଛି। ବିଜେଡି ହାତରୁ ସଂଗଠନ ଛଡ଼ାଇ ଆଣିବା ପାଇଁ ବିଜେପି କରୁଛି ରଣନୀତି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଟାର୍ଗେଟ କରିଛି ଦଳ। ସମବାୟ ନିର୍ବାଚନକୁ ନିଜ ସପକ୍ଷରେ ଆଣିବାକୁ ରଣନୀତି କରିବେ କେନ୍ଦ୍ର ସମବାୟ ମନ୍ତ୍ରୀ। ଏପରିକି ସମବାୟ ନିର୍ବାଚନର ନେତୃତ୍ୱ ନେବେ ଖୋଦ୍ ଅମିତ ଶାହା। ଏଥିପାଇଁ ପ୍ରତି 3 ମାସରେ ଥରେ ଓଡ଼ିଶା ଗସ୍ତ ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଛି।
ଗ୍ରାସରୁଟ୍ରେ କୋଅପରେଟିଭ୍ ମୁଭମେଣ୍ଟକୁ ନେବାକୁ ଚାହୁଁଛନ୍ତି। ସେଇ କାରଣରୁ ସେ 3 ମାସରେ ଥରେ ଓଡ଼ିଶା ଆସିବେ। କୋଅପରେଟିଭ୍ ବିଷୟରେ ଆହୁରି ଆଗକୁ କେମିତି ଓଡ଼ିଶାରେ କୋଅପରେଟିଭ୍ ମୁଭମେଣ୍ଟ ବଢ଼ିବ ଆଉ କୋଅପରେଟିଭ୍ର ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ, ସେଥିପାଇଁ ମଧ୍ୟ ସିଏ ସମୟ ଦେବେ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି।
ବିଜେପିର ତୃଣସ୍ତର ସଂଗଠନ କରିବା ପାଇଁ ଗୋଟେ ଫୋକସ୍ ଦେବା ପାଇଁ ତାର ପ୍ରଥମ ହେଉଛି ସମବାୟ ଆଉ ପଞ୍ଚାୟତ। ତେଣୁ 2027 ପର୍ଯ୍ୟନ୍ତ ଆପଣ ସେ କନସେନ୍ଟ୍ରେଟ୍ କରିବେ ଓଡ଼ିଶାରେ ଏ ତୃଣସ୍ତର ସଂଗଠନ ବିଲ୍ଡଅପ୍ ହେଲା ପର୍ଯ୍ୟନ୍ତ।
ଏହାରି ଭିତରେ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ପର୍ବ। ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମର ତୃତୀୟ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ଅଂଶଗ୍ରହଣରୁ ସ୍ପଷ୍ଟ ହେଉଛି ଯେ ଏବେ କେନ୍ଦ୍ରୀୟ ନେତୃତ୍ୱଙ୍କ ନଜରରେ ରହିଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।